କହୁଥିଲେ_ବିଜେଡି_ନେତା_ଆଣ୍ଟ_ଭାଙ୍ଗି_ଦେଲେ_ବଦ୍ରି। ବିଜେପିରୁ ବିଧାୟକଙ୍କୁ ଉଧାର ନେଇ ସରକାର ଗଠନର ଦମ୍ଭ ଦେଉଥିଲେ ନେତା। ଦେବାଶିଷ, ମୁନ୍ନା, ଅତନୁ, ଲତିକା କର୍ମୀଙ୍କୁ ଭୁଆଁ ବନାଉଥିଲେ। ହେଲେ ସାମ୍ନାକୁ ଆସି ସତ କହିଦେଲେ ବରିଷ୍ଠ ନେତା ବଦ୍ରି ପାତ୍ର। କହିଲେ, ସରକାର ଗଠନ କଥା ଯିଏ କହୁଛନ୍ତି ତାଙ୍କର ମତି ବିଭ୍ରାଟ ହୋଇଛି।
ଆମେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଏ ସମୟ ବହୁତ ଦୂର ନାହିଁ। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଏ ସମୟ ବହୁତ ଦୂର ନାହିଁ। ଖୁବ କମ ସମୟ ଭିତରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଆପଣମାନଙ୍କୁ ଯୋଉ ସୁବିଧା ସୁଯୋଗ ଦେଇଥିଲେ ସେ ପୁଣି ଥରେ ଫେରି ଆସିବ। ଓଡ଼ିଶାବାସୀ ପୁଣି ଥରେ ହସିବେ। ସେଇ ଭରସା ବିଶ୍ୱାସ ଆପଣମାନଙ୍କର ରହିବା ଦରକାର, ଆପଣମାନଙ୍କର ସହଯୋଗ ରହିବା ଦରକାର।
ଖୁବଶିଘ୍ର ରାଜ୍ୟରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଖୋଲା ମଞ୍ଚରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଏବଂ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ଏଭଳି ଆହ୍ୱାନ ଦେଇଛନ୍ତି ଲତିକା। କେବଳ ଲତିକା କାହିଁକି, ପୂର୍ବତନ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଦେବାଶିଷ ସାମନ୍ତରାୟଙ୍କ ଭଳି ତୁଙ୍ଗ ନେତା ବି ସମାନ କଥା କହି କର୍ମୀ ତଥା ରାଜ୍ୟବାସୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। ସଂଖ୍ୟାର ଅଙ୍କ ନଥାଇ କଂଗ୍ରେସର ହାତ ଧରି ବିଜେପିରୁ କିଛି ବିଧାୟକଙ୍କୁ ଆଣି ସରକାର ଗଠନ କରିବାର କଥା କହି ନିଜ ରାଜନୈତିକ ପରିପକ୍ୱତାକୁ ପଦାରେ ପକାଇଛନ୍ତି। ତେବେ ଠିକ୍ ଏତିକି ବେଳେ ବିଜେଡି ନେତାଙ୍କ ଦମ୍ଭୋକ୍ତିକୁ ଭାଙ୍ଗି ଦେଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ବଦ୍ରି ନାରାୟଣ ପାତ୍ର। ଯେଉଁମାନେ ସରକାର ଗଢ଼ିବା କଥା କହୁଛନ୍ତି ସେମାନଙ୍କର ମତି ବିଭ୍ରାଟ ହୋଇଛି ଏବଂ ସେମାନେ ଅଧିକ ନିନ୍ଦିତ ହେଉଛନ୍ତି ବୋଲି କହିଛନ୍ତି ବଦ୍ରି। ଏପରିକି 5 ବର୍ଷ ପୂର୍ବରୁ ବିଜେଡି ସରକାରକୁ ଫେରିବା ଅସମ୍ଭବ, ବିଜେଡି କଂଗ୍ରେସ ସହିତ ମିଶି ସରକାର କରିବ, ଏହା ଅବାସ୍ତବ କଥା।
ଜାଣିନି ନବୀନ ପଟ୍ଟନାୟକ ତାଙ୍କୁ କହିଛନ୍ତି କି ସେ କଥା କହିବା ପାଇଁ। ଏ କଥା କହିବାର ଯଥାର୍ଥତା କିଛି ନାହିଁ। ସଂଖ୍ୟାଗରିଷ୍ଠତା ପାଇକି ବିଜେପି ସରକାର ଗଢ଼ିଛି, ସେଠି ଫେର ବିଜେଡ଼ି ସରକାର ଗଢ଼ିବ, କଂଗ୍ରେସ ସାଙ୍ଗରେ ମିଶିବ, ଏଇସବୁ ଅବାସ୍ତବ କଥା ଗୁଡ଼ା କିଏ କାହିଁକି କହୁଛନ୍ତି ମୁଁ ଜାଣିପାରୁନି। ସେ କଥାର ଉତ୍ତର ସେ ହିଁ କେବଳ ଦେଇପାରିବେ। ଏସବୁ ମତି ବିଭ୍ରାଟ ହେଉଛି ସବୁ କାହିଁକି, ଏ କଥା କିଏ କହୁଛି ମୁଁ ଜାଣିପାରୁନି। ଏଥିରେ ଲାଭ କିଛି ନାହିଁ। ଯେଉଁମାନେ କହୁଛନ୍ତି ସେମାନେ ବେଶୀ ନିନ୍ଦିତ ହେଉଛନ୍ତି।
ସେପଟେ ବଦ୍ରି ପାତ୍ରଙ୍କ ମନ୍ତବ୍ୟ ପରେ ବିଜେପି କହିଛି ଯେ ବଦ୍ରି ପାତ୍ର ହେଉଛନ୍ତି ସିନିୟର ଲିଡର, ଡେରିରେ ହେଲେ ବି ସତ କହିଛନ୍ତି। ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଶାସନରେ ଥିଲେ ଯାହା ଚାହୁଁଥିଲେ ତା କରୁଥିଲେ, ଏବେ ହାରିଛନ୍ତି ହେଲେ ସେ ଅଭ୍ୟାସ ଯାଇନି, ଏବେ ବି ଭାବୁଛନ୍ତି ଶାସନରେ ଅଛୁ, ଯାହା ଚାହିଁବୁ ତାହା କରିବୁ। ବିଜେପି ସାଧାରଣ ଦଳ ନୁହେଁ, ଅବାସ୍ତବ କଥା କହୁଛନ୍ତି, ଏଭଳି କଥାର ମୂଲ୍ୟ ନାହିଁ। ବହୁତ କମ୍ ଦିନ ଭିତରେ ବିଜେଡି ଶେଷ ହୋଇଯିବ।
ଦେବାଶିଷ ସାମନ୍ତରାୟ, ଆମର ଯେଉଁ ରାଜ୍ୟସଭା ଏମପି ମୁନ୍ନା ଖାଁ, ଅତନୁ ସବ୍ୟସାଚୀ ନାୟକ, ଏମାନଙ୍କର କ'ଣ ହେଉଛି ଟିକେ ଧୈର୍ଯ୍ୟ ହରା ହେଇଯାଉଛନ୍ତି। କେବଳ ଜଣେ ଦୁଇ ଜଣେ ବଦ୍ରି ପାତ୍ରଙ୍କ ଭଳିଆ ଲୋକ ଅଛନ୍ତି ଯେଉଁମାନେ କି ଠିକ୍ କଥାଟା ମୂଲ୍ୟାୟନ କରିକିରି କହୁଛନ୍ତି ଯେ ତାଙ୍କ ଦଳର ଯେଉଁମାନେ ଏସବୁ ଫାଲତୁ କଥା ଏପଟ ସେପଟ କଥା କହୁଛନ୍ତି ତାର କିଛି ମୂଲ୍ୟ ନାହିଁ। ବିଜେଡି ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ରହିବ ନାହିଁ।
ଏବେ ପ୍ରଶ୍ନ, ବିଜେଡି ନେତାଙ୍କୁ ଏଭଳି ବୟାନ ଦେବାକୁ ସୁପ୍ରିମୋ କହିଛନ୍ତି ନା ଏହା ପଛରେ ଆଉ କାହାର ହାତ ରହିଛି? ଏଭଳି ଶସ୍ତା ବୟାନ ଦେଇ ବିଜେଡି ନିଜ ଛବି ମଳିନ କରୁନାହିଁ ତ? କର୍ମୀ ଏଭଳି ନେତାଙ୍କ ବକ୍ତବ୍ୟକୁ ଗ୍ରହଣ କରୁଛନ୍ତି ତ? Bureau report, Odisha reporter.